ମହାମାରୀ କରୋନାର ଆତଙ୍କରେ ଆତଙ୍କିତ ସମଗ୍ର ବିଶ୍ୱ। କେବଳ ନିଜର ସଚେତନତା ହିଁ ଏହି ମହାମାରୀ କବଳରୁ ନିଜକୁ ରକ୍ଷା କରିପାରିବ। ସେଥିପାଇଁ ଅନେକ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଉଛି। କରୋନା ଯୋଦ୍ଧାଙ୍କୁ ଉତ୍ସାହିତ ଏବଂ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ବହୁତ ଗୁଡ଼ିଏ ଗୀତ ଲୋକଲୋଚନକୁ ଆସିଛି। ପୁଣି ଥରେ ଆଉ ଏକ ଗୀତ ସଚେତନତାର ବାର୍ତ୍ତା ନେଇ ଆସିଛି, ଯାହାକୁ ତିଆରି କରିଛନ୍ତି ସମାଜସେବୀ ଲଗ୍ନା ମିଶ୍ର। ଚମକିବ ପୁଣି ଏହି ପୃଥିବୀ। 6 ମିନିଟ୍ର ଏହି ଗୀତରେ କରୋନା ଯୋଦ୍ଧାମାନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ଲଗ୍ନା ମୁଭିଜ୍ ପ୍ରେଜେଣ୍ଟସ୍ ଏହି ଗୀତର ଲିରିକ୍ସ ଦେଇଛନ୍ତି ଲଗ୍ନା ମିଶ୍ର ଏବଂ ଓମ୍ ପ୍ରତ୍ୟୁଷ ମହାନ୍ତି ଏବଂ ଗୀତରେ କଣ୍ଠଦାନ କରିଛନ୍ତି ସତ୍ୟଜିତ ପ୍ରଧାନ। ଏହି ଗୀତର ଏକ ସିଡି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ଗ୍ରାମର ନୃସିଂହନାଥ ମନ୍ଦିର ପରିସରରେ ଯଶୁଆପୁର ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ, ବିଶିଷ୍ଟ ଶିକ୍ଷାବିତ୍ ବିଧୁଭୂଷଣ ଗଡ଼ନାୟକ, ଯଶୁଆପୁର ବିକାଶ ପରିଷଦ ପ୍ରତିଷ୍ଠାତା ରଞ୍ଜନ କୁମାର ମହାପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ତପନ ସ୍ୱାଇଁ, ପ୍ରକାଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଚମକିବ ପୁଣି ସୁନାର ପୃଥିବୀ, ଦୀପର ଆଲୋକରେ। ପାହିଯିବ ରାତି, କରୋନାର ତାତି, ସକାଳ ଫେରିବ ପୁଣି ଥରେ।
ବଦଳି ଯାଇଛି ଆଜି ସବୁ କିଛି, ବଦଳି ଗଲାଣି ଏ ସଂସାର, କିନ୍ତୁ ବଦଳିନି ନା ବଦଳିବ, ସେଇଟା ହଉଛି ମୋ ବିଚାର।